ଶାଶ୍ୱତ ଯୋଶୀ ସେକ୍ସୁଆଲ ଆସଲ୍ଟ କଲେ, ଏ କଥା ସତ ନା ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଥିଲା?
ସେମାନେ ମୋତେ ଡିରେକ୍ଟଲି କେବେ କହିନାହାନ୍ତି। ଯଦି ସେମାନେ ଡିରେକ୍ଟଲି ମୋତେ କହିଥାନ୍ତେ କିମ୍ବା ମୋର ଘର ପରିବାର ସାଙ୍ଗେ ଡିସ୍କସନ୍ କରିଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି ଯେ ଚଲ, ୟାର କିଛି ସଲ୍ୟୁସନ୍ ଆମେ କରିପାରିବା। ଯେହେତୁ ସେମାନେ ମୋତେ ଡିରେକ୍ଟ କହିନାହାନ୍ତି, ତାହେଲେ ମୁଁ ଏହା ହିଁ କହିବି ଯେ ସେମାନେ ବଦନାମ ହିଁ କରୁଥିଲେ ମୋତେ।
ଓକେ, ସେମାନଙ୍କୁ ସତରେ ଆପଣ ଫରେନ୍ ନେଲେନି ବୋଲି ଆପଣଙ୍କୁ ବଦନାମ କଲେ?
ସମସ୍ତଙ୍କୁ ତ ଫରେନ୍ ନେଇ ହବନି ନା, ତ ତା ପାଇଁ ବି ତ କିଛି କ୍ୱାଲିଟି ଦରକାର। ଆପଣ ଜଣେ ଖାଲି ମୋର ଆସିଷ୍ଟାଣ୍ଟ କାମ କରୁଥିବେ, ମୋର ଲୁଗାପଟା ଭାଙ୍ଗା ଭଙ୍ଗି କରୁଥିବେ, ଆଉ ମୋର ଘର କାମ କରୁଥିବେ, ଆଉ ମୋର ମେକଅପ୍ କରୁଥିବେ, ମୁଁ ତାକୁ ତ ଫରେନ୍ ନେଇପାରିବିନି ନା। ତା ପାଇଁ ନାଚ ଶିଖିବା ଦରକାର।
ଶାଶ୍ୱତ ବାବୁ, ନିଆଁ ନଥିଲେ କ'ଣ ଧୂଆଁ ବାହାରେ?
କିନ୍ତୁ ସେ ନିଆଁଟା ଜଳିବା ବି ଦରକାର ନା।
ନିଆଁ ବିଲକୁଲ ଜଳି ନଥିଲା।
ଅନ୍ୟମାନେ ଜଳେଇଲେ ଧୂଆଁ ବାହାର କରିବା ପାଇଁ।
ପରେ କେତେବେଳେ କଥା ହେଇଛନ୍ତି ସେ ଆପଣଙ୍କ ସହିତ?
ଯୋଉ ଟ୍ରିପ୍ରେ, ଆମେରିକା ଟ୍ରିପ୍ରେ ଏଇ ଯୋଉ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ପାଖାପାଖି 12-13 ଜଣ ମୋର ଏଗେନଷ୍ଟ ହେଇଗଲେ, because ମୁଁ ତାଙ୍କଠୁ ଆହୁରି ଟ୍ୟାଲେଣ୍ଟେଡ଼। ମୁଁ ଡିରେକ୍ଟଲି କହିପାରିବିନି ଯେ ମାନସ ଆପଣ ଟ୍ୟାଲେଣ୍ଟେଡ଼ କି ରୁଦ୍ର ଆପଣ ଟ୍ୟାଲେଣ୍ଟେଡ଼ କି ସୌମ୍ୟ ଆପଣ ଟ୍ୟାଲେଣ୍ଟେଡ଼, ରାଇଟ୍? ମୋତେ ଯାହାକୁ ଠିକ୍ ଲାଗିବ, ମୁଁ ତାକୁ ହିଁ ସେଠିକୁ ଏଷ୍ଟାବ୍ଲିଶ କରିବି। ଆଣ୍ଡ ଆବ୍ରଡ୍ ଯିବା ପାଇଁ ଆପଣଙ୍କର ସବୁ ପ୍ରକାର କ୍ୱାଲିଟି ଥିବା ଦରକାର। ଆପଣ ଭଲ ଆଙ୍କର ବି ହେଇଥିବା ଦରକାର, ଇଂରାଜୀ ଭଲ କହିପାରୁଥିବା ଦରକାର, ଆଉ ଆପଣ ଯେଉଁ 7-8 ମାସ ଆପଣ ଟାଇମ୍ ଦେବେ, ତା ପାଇଁ ଆପଣ କମ୍ପ୍ଲିଟଲି ଗୋଟେ ସାଧନା କରିବା ଦରକାର। ଏମିତି ନାହିଁ ଯେ ମୁଁ ଫରେନ୍ ପଳେଇଲି ଏବଂ ମୁଁ ଏଷ୍ଟାବ୍ଲିଶ ହେଇଗଲି।
ସେ ଶିଷ୍ୟଙ୍କୁ ଆପଣ କ୍ଷମା କରିଦେଲେଣି?
ମୁଁ କୋଉଠି ବି ଦେଖାହେଲେ, ମୁଁ ଯଦି ସେ ଆସିକି ମୋତେ କହିବ, "ସାର୍, ଆପଣ କେମିତି ଅଛନ୍ତି?" ମୁଁ ସେଇଠି ଜିନିଷ ସେଇଠି ହିଁ ଭୁଲିଯାଏ, କାରଣ ମୁଁ ମନରେ କାହା ପ୍ରତି ଘୃଣା ରଖେନି।
କେବଳ ସେ ନୁହେଁ, ଜଣେ ମହିଳା ଲେଖିଲେ ସୋସିଆଲ ମିଡିଆରେ, ଆପଣ କୁଆଡେ ଓଡ଼ିଶୀ ଶିଖିଲା ବେଳକୁ ବହୁତ ବାଡ଼ାନ୍ତି।
ଯୋଉ ମହିଳା ଜଣକ ଲେଖିଲେ କି ସେ ଆରୋପ କଲେ, ତାହେଲେ ସେ ପ୍ରଥମ 10 ଦିନ କି 15 ଦିନ କି 20 ଦିନ କି ବର୍ଷେ ପର୍ଯ୍ୟନ୍ତ ଯଦି ଏଭଳିଆ ବ୍ୟବହାର ଦେଖିଥିଲେ, ସେ ଛାଡ଼ି ଦେଇଥାନ୍ତେ। ସୋ ଏତେ ଦିନ ପାଞ୍ଚଟା ଆବ୍ରଡ୍ ଟ୍ରିପ୍ କଲା ପରେ ସେ କାହିଁକି ଲେଖିଲେ?